ଆମ ଆଦମୀ ପାର୍ଟିର ସାମ୍ବାଦିକ ସମ୍ମିଳନୀ। ମାଲକାନଗିରି ସଦର ମହକୁମା ସ୍ଥିତ ଗୋଲ୍ଡେନ୍ ଭ୍ୟୁ ହୋଟେଲଠାରେ ଆମ ଆଦମୀ ପାର୍ଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ସେପ୍ଟେମ୍ବର 11 ତାରିଖରେ ମାଲକାନଗିରି ନଗର ଭବନଠାରେ ଆମ ଆଦମୀ ପାର୍ଟିର ଜିଲ୍ଲା କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେବ। ଏହି କର୍ମୀ ସମ୍ମିଳନୀରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, କୃଷି, ପରିବେଶ, ମହିଳା ସଶକ୍ତିକରଣ ଏବଂ ଆଦିବାସୀ ସମାଜର ଉନ୍ନତି ପାଇଁ ଠୋସ୍ ରାଜନୈତିକ କାର୍ଯ୍ୟକ୍ରମ ଉପରେ ଆଲୋଚନା ହେବ ବୋଲି ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଶାନ୍ତ କୁମାର ରଣସିଂହ କହିଛନ୍ତି। ସଂଗଠନକୁ ସୁଦୃଢ଼ କରିବା ପାଇଁ ଏବଂ ମାଲକାନଗିରି କୋଣ ଅନୁକୋଣରେ ଆମ ଆଦମୀ ପାର୍ଟିର ରାଷ୍ଟ୍ରୀୟ ଆବାହକ ଅରବିନ୍ଦ କେଜରିୱାଲଙ୍କର ବିକଳ୍ପ ରାଜନୀତିର ବାର୍ତ୍ତାକୁ ପହଞ୍ଚାଇବା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ ହେଉଛି। ଓଡ଼ିଶାରେ ବିଗତ 23 ବର୍ଷ ଧରି ଶାସନରେ ଥିବା ବିଜୁ ଜନତା ଦଳର ଦୁର୍ନୀତି ଏବଂ ଅରାଜକତା ବୃଦ୍ଧି ପାଇଛି। ଆମ ଆଦମୀ ପାର୍ଟି ଜନସଚେତନତା କରିବା ସହ ରାଜ୍ୟବାସୀଙ୍କର ଏକମାତ୍ର ଆଶା ଭରସା ବିକଳ୍ପ ଭାବେ ନିଜକୁ ପ୍ରତିଷ୍ଠିତ କରିବ ଆମ ଆଦମୀ ପାର୍ଟି। ସମସ୍ତେ ଜାଣିଛନ୍ତି ଯେ ଆମ ଆଦମୀ ପାର୍ଟି ଜନସାଧାରଣଙ୍କ ମୌଳିକ ଆବଶ୍ୟକତା ପୂରଣ କରିବ। ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ ଶାସନ ହେବା ସହିତ ସୁଦୃଢ଼ ଅର୍ଥନୀତି ଗଢ଼ି ତୋଳିବା ଆମ ଆଦମୀ ପାର୍ଟିର ଲକ୍ଷ୍ୟ। ଆଜି ଏହି ସମ୍ମିଳନୀରେ ପାର୍ଟି ମାଲକାନଗିରି ପାଇଁ ତାର ନିଜସ୍ୱ ରଣନୀତି ପ୍ରସ୍ତୁତ କରିବ। ଆଗାମୀ 11 ତାରିଖରେ ଆୟୋଜିତ ହେବାକୁ ଥିବା ଜିଲ୍ଲା କର୍ମୀ ସମ୍ମିଳନୀରେ ରାଜ୍ୟର ସମସ୍ତ ପଦାଧିକାରୀ ଏବଂ ଜିଲ୍ଲାର ସକ୍ରିୟ କର୍ମୀମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ସମ୍ମିଳନୀରେ ଜିଲ୍ଲା ଆବାହକ କେ ଦେଶୀରାଜୁ ଆଚାରୀ ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ଜାତୀୟ ପରିଷଦ ସଭ୍ୟ ପ୍ରଶାନ୍ତ କୁମାର ରଣସିଂହଙ୍କ ସହିତ ଜିଲ୍ଲାର ଅନ୍ୟ ପଦାଧିକାରୀମାନେ ସମ୍ବୋଧିତ କରିବେ। ଏହି ସମ୍ମିଳନୀକୁ ସଫଳତା କରିବା ପାଇଁ ଏବଂ ସାଧାରଣ ଜନତାଙ୍କୁ ଅଧିକରୁ ଅଧିକ ଯୋଗଦେବାକୁ ଆମ ଆଦମୀ ପାର୍ଟି ମାଲକାନଗିରି ଜିଲ୍ଲା ତରଫରୁ ଅନୁରୋଧ କରାଯାଇଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀକୁ ଜିଲ୍ଲା ଆବାହକ କେ ଦେଶରୀକୁ ଆଚାରୀ ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଶାନ୍ତ କୁମାର ରଣସିଂହ ସମ୍ବୋଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ସମ୍ମିଳନୀରେ ରବୀନ୍ଦ୍ର ମାଢ଼ି, ସୁଶାନ୍ତ ସାମଲ, ସବୁ ବିଶ୍ୱାସ, ଅଜିତ ଶଗଡ଼ିଆ, ସମୀର ବୈରାଗୀ, ଦଶରଥ ମାଡ଼କାମୀ ଏବଂ ଜିଲ୍ଲାର ସମସ୍ତ ବ୍ଲକର ସକ୍ରିୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ମାଲକାନଗିରିରୁ କେଶବ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।